ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପବିତ୍ର ଜନ୍ମତିଥି ଅବସରରେ ଆଜି ବାରଙ୍ଗ ବ୍ଲକ ଦାଢ଼ାପାଟଣା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମହାତ୍ମା ଗାନ୍ଧୀଙ୍କ ଏକ ପ୍ରତିମୂର୍ତ୍ତି ଅନାବରଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ତଥା ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହି ଉତ୍ସବରେ ବିଧାୟକ ବାରଙ୍ଗ ଅଞ୍ଚଳର ବହୁ ସାମ୍ବାଦିକ ଓ ସମାଜସେବୀଙ୍କୁ କରୋନା ମହାଯୋଦ୍ଧା ଭାବରେ ସମ୍ମାନିତ କରିଥିଲେ। ଉତ୍ତମ କାର୍ଯ୍ୟ ପାଇଁ ଶ୍ରୀଯୁକ୍ତ ତ୍ରିପାଠୀ ଆଶା ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ସମ୍ମାନିତ କରିଥିଲେ। ପରେ କୁନି କୁନି ଅଙ୍ଗନବାଡ଼ି ପିଲାମାନଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। ସେହିପରି ସମ୍ମାନିତ ଅତିଥି ଭାବେ ବିଡ଼ିଓ ପ୍ରଭାକର ପଣ୍ଡା, ଚେୟାରମ୍ୟାନ୍ ସରୋଜ ସାହୁ, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ସାହୁ, ଦାଢ଼ାପାଟଣା ସରପଞ୍ଚ ସ୍ୱର୍ଣ୍ଣଲତା ବିଶ୍ୱାଳ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଭାକର ବେହେରା, ସମାଜସେବୀ ହେମନ୍ତ ବିଶ୍ୱାଳ, ବସନ୍ତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ସମାଜସେବୀ ସଂଗ୍ରାମ ମହାପାତ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଜୟନ୍ତୀ ଅବସରରେ ତାଙ୍କର ପ୍ରତିମୂର୍ତ୍ତି ଅନାବରଣ ଅବସରରେ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ମଧ୍ୟ ତାହା ପ୍ରାସଙ୍ଗିକତା, ତାକୁ ବି ପାଥେୟ କରି ଆଗକୁ ଆମେ ବାରଙ୍ଗ ସମଗ୍ର ବ୍ଲକ ଦାଢ଼ାପାଟଣା କାର୍ଯ୍ୟାଳୟର ପରିସର ଭୁକ୍ତରେ ହୋଇଥିବା ଅନାବରଣ ଉତ୍ସବରେ ଆମେ ସମସ୍ତେ ଶପଥ ନେଇଛୁ, ସାଧାରଣ ମେହନତି ଖଟିଖିଆ ମଣିଷମାନଙ୍କୁ କେମିତି ତାଙ୍କୁ ସମସ୍ତ ପ୍ରକାର ସେବା, ସହଯୋଗ, ସାହାଯ୍ୟ ଯୋଗାଇ ଦିଆଯାଇପାରିବ।
ମୁଁ 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସସ୍ମିତା ସାହୁ। ଇଏ ଆମର ଗ୍ରାମ ପଞ୍ଚାୟତ, ଆମର ଦାଢ଼ାପାଟଣା ଗ୍ରାମ ପଞ୍ଚାୟତରେ ଆଜି ମହାତ୍ମା ଗାନ୍ଧୀଙ୍କର ଆଜି ପବିତ୍ର ତାଙ୍କର ଜନ୍ମତିଥିରେ ଆଜି ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଦ୍ୱାରା ଅନାବରଣ କରାଯାଇଛି। ଆଜି ମଧ୍ୟ ବହୁତ ଭଲ ପ୍ରୋଗ୍ରାମ ହେଇଛି। ଆଜି କରୋନା ଯୋଦ୍ଧାମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି।